ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଯାହାର ନାମ ଅଲିଉଡ ସମାଚାର। ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଥିବେ, ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ବିବାହଟି ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିଲା, କାହିଁକି ନା ଝିଲିକ ରାତାରାତି ନିର୍ବନ୍ଧ ସାରି ବିବାହ ବନ୍ଧନରେ ବାନ୍ଧି ହୋଇଯାଇଥିଲେ, ଯାହାକି ଥିଲା ଅଲିଉଡ ପାଇଁ ବଡ଼ ଖବର। କିନ୍ତୁ କେହି ନ ଜାଣିବା ଆଗରୁ ଝିଲିକ ବିବାହ କରିଥିଲେ ସୁକିନ୍ଦା ବିଧାୟକ ଡ୍ୟାନି ଭାଇଙ୍କୁ। ପରେ ପରେ ସେ ଅବଶ୍ୟ ଜଣାଇଥିଲେ, କିନ୍ତୁ ତାର କିଛି ମୂଲ୍ୟ ନଥିଲା। ନିକଟରେ ଝିଲିକଙ୍କର ସରିଯାଇଛି ଚତୁର୍ଥୀ ପୂଜା, ଯାହାପରେ କି ନିଜର ଚତୁର୍ଥୀ ପିଣ୍ଡ ପକେଇ ସାରି ମନର କଥା ଖୋଲି ଜଣାଇଥିଲେ ସୋସିଆଲ ମିଡିଆରେ। ନିଜର ଇନଷ୍ଟାଗ୍ରାମରେ ସେ ନିଜର ଖୁସି ଜାହିର କରିଛନ୍ତି ଯେ ଡ୍ୟାନି ଭାଇଙ୍କୁ ବିବାହ କରି ସେ ବହୁତ ଖୁସିରେ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ସେ ଡ୍ୟାନିଙ୍କ ଘରେ ଚତୁର୍ଥୀ ପିଣ୍ଡ ପଡ଼ିସାରିଲା ପରେ ପ୍ରଥମ ଥର ପାଇଁ ତାଙ୍କ ଘରେ ରୋଷେଇ କରିଛନ୍ତି ଏବଂ ରୋଷେଇ କରି ଶାଶୁଘର ଲୋକଙ୍କୁ ଖାଇବାକୁ ଦେଇଛନ୍ତି ବୋଲି ଝିଲିକ ମଧ୍ୟ ତାଙ୍କ ସୋସିଆଲ ଆକାଉଣ୍ଟରେ ପ୍ରକାଶ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ପ୍ରଥମ ଥର ଶାଗ ଭାଜିଥିଲେ ଏବଂ ପଖାଳ ସହ ବଢ଼ିଚୁରା କରି ସେ ଓଡ଼ିଆ ଘରର ଖାଦ୍ୟକୁ ପରସିଥିଲେ ତାଙ୍କ ଶାଶୁଘର ଲୋକଙ୍କୁ, ଯାହାକି ତାଙ୍କ ଶାଶୁଘର ଲୋକଙ୍କୁ ବହୁତ ପସନ୍ଦ ଆସିଥିଲା। ଏବଂ ଓଡ଼ିଆ ରୀତିନୀତିକୁ ମାନି ଚଉରା ପୂଜା କରି ଚଉରା ମୂଳୁ ମାଟି ଆଣି ନିଜ ମଥାରେ ଲଗେଇଥିଲେ, ଯାହାକି ଥିଲା ବେଶ ଆକର୍ଷଣୀୟ। ତେବେ ଦର୍ଶକ ବନ୍ଧୁ, ଆପଣ ଏହିପରି ନ୍ୟୁଜ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ।